ସ୍ଥଗିତ ରହିଲା ଆଇପିଏଲ୍। ଭାରତ ପାକିସ୍ତାନ ଯୁଦ୍ଧର ସ୍ଥିତି ଯୋଗୁଁ ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବିସିସିଆଇ ବୈଠକ ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, କାରଣ ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଥିଲେ ମ୍ୟାଚ୍କୁ ପ୍ରାରମ୍ଭିକ ସ୍ତରରେ ସ୍ଥଗିତ ରଖାଯାଇଥିଲା ଏବଂ ବର୍ତ୍ତମାନ କୁହାଯାଉଛି ଭାରତ ପାକିସ୍ତାନର ଯୁଦ୍ଧ
की जो आइटम।
सर, आगामी अगस्त में भी बांग्लादेश में इंडियन क्रिकेट टीम को जाना है, फिर एशिया कप है, उसको लेकर भी कुछ?
ସ୍ଥିତି ଯୋଗୁଁ ଆଇପିଏଲ୍।
नहीं भाई, आगे की कोई प्रोग्राम की घोषणा नहीं है और वो जब होगी तो हिसाब से आपको अवगत करा दिया जाएगा।
तो सर, प्लेयर्स रुकेंगे या प्लेयर्स को जाने को बोल दिया जाएगा?
नहीं, ये फ्रेंचाइजी पर निर्भर करता है और प्लेयर्स इंडिविजुअली क्या डिसाइड करते हैं, ये फ्रेंचाइजी और प्लेयर्स के बीच की बात है कि रुकेंगे या कहाँ जाएंगे, क्या करेंगे।
सर, ये फैसला आईपीएल के ने खुद से लिया या सरकार की तरफ से ऐसे कोई निर्देश थे कि इसको स्थगित किया?
नहीं, देखिए, ये बीसीसीआई का अपना निर्णय है और निश्चित रूप से सरकार की से संपर्क करके सरकार से व्यापक विचार विमर्श के बाद ही फैसला लिया जाता है, क्योंकि हम सरकार को पूरी तरह से समर्थन दे रहे हैं, सरकार के साथ हैं, तो सरकार की भी सलाह हर चीज़ में लेना बहुत ज़रूरी है।
Thank you sir, thank you sir.
Bharat Pakistan ମଧ୍ୟରେ ଯୁଦ୍ଧ ପରିସ୍ଥିତିକୁ ନେଇ ସବୁବେଳେ ଆଲୋଚନା ଭିତରେ ଇଏ ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି। ବିସିସିଆଇ ବୈଠକ ପରେ ଏଭଳି ନିଷ୍ପତ୍ତି ନିଆଯାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଇପିଏଲ୍ରେ ଗତକାଲି ଧର୍ମଶାଳା ମ୍ୟାଚ୍କୁ ଅଧାରେ ବନ୍ଦ କରାଯାଇଥିଲା, ଫ୍ଲଡ୍ ଲାଇଟ୍କୁ ବନ୍ଦ କରାଯାଇଥିଲା ଏବଂ ଯେତେବେଳେ ବ୍ଲାକଆଉଟ୍ର ସ୍ଥିତି ରହିଥିଲା ସେ ସମୟରେ ହଠାତ୍ ମ୍ୟାଚ୍ ଆରମ୍ଭ ହୋଇଯାଇଥିଲା, ସେଥିପାଇଁ ଫ୍ଲଡ୍ ଲାଇଟ୍କୁ ବନ୍ଦ କରାଯାଇଥିଲା ଏବଂ ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିଲା। ଏବଂ ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ମଧ୍ୟରେ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ମ୍ୟାଚ୍କୁ ସ୍ଥଗିତ ରଖାଯିବ। ସୁକାନ୍ତ ରାଉତରାୟ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ସୁକାନ୍ତ, ଆଇପିଏଲ୍ ମ୍ୟାଚ୍କୁ ବି ସ୍ଥଗିତ ରଖାଯାଇଛି ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲେ ଯେତେବେଳେ ମ୍ୟାଚ୍ ଜାରି ରହିଥିଲା, ଦିଲ୍ଲୀ ପଞ୍ଜାବ ଭିତରେ ମ୍ୟାଚ୍ ରହିଥିଲା, ଦିଲ୍ଲୀ ଚେନ୍ନାଇ ଭିତରେ ମ୍ୟାଚ୍ ରହିଥିଲା, ସେ ସମୟରେ ମ୍ୟାଚ୍କୁ ଅଧାରୁ ବନ୍ଦ କରାଯାଇଥିଲା ଏବଂ ଆଜି ଇଏ ପୁରା ନିଷ୍ପତ୍ତି, ଆଗାମୀ ସମୟରେ କେବେ ମ୍ୟାଚ୍ ହେବ ସେ ବାବଦରେ କୌଣସି ସ୍ପଷ୍ଟତା ନାହିଁ, କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଇପିଏଲ୍ ମ୍ୟାଚ୍କୁ ସ୍ଥଗିତ ରଖିବାର ପ୍ରମୁଖ କାରଣ ହେଉଛି ଯେ ଯେହେତୁ ଯେଉଁ ସିଟିରେ ମ୍ୟାଚ୍ ହେବ ସେଠି ହଜାର ହଜାର ସଂଖ୍ୟାରେ ଲୋକ ଗୋଟେ ଜାଗାରେ କଂଗ୍ରିଗେଟ୍ ହେବେ। ତା ସହିତ ରାତିରେ ମଧ୍ୟ ସେଠି ଯଦି ଡେ ନାଇଟ୍ ମ୍ୟାଚ୍ ହେଉଛି, ରାତିରେ ମଧ୍ୟ ଫ୍ଲଡ୍ ଲାଇଟ୍ ଦେବାକୁ ପଡ଼ିବ। ତେଣୁ ସେଠି ଗୋଟେ ଯେତେବେଳେ ଶତ୍ରୁପକ୍ଷର ଯଦି ମିଜାଇଲ୍ ଆସେ ବା କୌଣସି ଆକ୍ରମଣର ବା ଡ୍ରୋନ୍ ଆସେ, ତାହେଲେ ସେଇଟା ସେମାନେ ଆଇଡେଣ୍ଟିଫାଇ କରିପାରିବେ ଇଜିଲି, ଏଠି ଗୋଟେ କିଛି ଆକ୍ଟିଭିଟିଜ୍ ହେଉଛି ଏବଂ ହଜାର ହଜାର ସଂଖ୍ୟାର ଲୋକ ଅଛନ୍ତି।
ବିଲକୁଲ
ତେଣୁ ସେଠି ଆଟାକ୍ ହେବାର ପସିବିଲିଟି ଅଧିକ ଅଛି। ଆଉ ଆଟାକ୍ ହେଲେ ସେଠି କାଜୁଆଲିଟି ସଂଖ୍ୟା ମଧ୍ୟ ବହୁତ ଅଧିକ, ଯେହେତୁ କଂଗ୍ରେଗେସନ୍ ଅଧିକ ଅଛି।
ଅଧିକ।
ତେଣୁ ସେଥିପାଇଁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ବିସିସିଆଇ ପକ୍ଷରୁ ଯେଉଁ ନିଷ୍ପତ୍ତି ନିଆଯାଇଛି ସେଇଟା ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି ଯେ ଆଇପିଏଲ୍ ମ୍ୟାଚ୍ ବର୍ତ୍ତମାନ ପାଇଁ ସ୍ଥଗିତ ରହିଲା। ଯଦି ନର୍ମାଲସି ଫେରେ ତାହେଲେ ହୁଏତ ପୁଣି ଆଉଥରେ ସେ ମ୍ୟାଚ୍ ଗୁଡ଼ାକୁ ରିସିଡ୍ୟୁଲ୍ କରିକି କରାଯାଇପାରେ, ନହେଲେ ଏଇ ବର୍ଷର ଆଇପିଏଲ୍କୁ ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସାରା ଦେଶ ଆଲର୍ଟ ମୋଡ଼ରେ ଅଛି, ସବୁ ରାଜ୍ୟକୁ ଆଲର୍ଟ କରାଯାଇଛି, ତେଣୁ ଏବଂ ବହୁ ସ୍ଥାନରେ ମଧ୍ୟ ବ୍ଲାକ୍ ଆଉଟ୍ କରାହେଉଛି ସିଚୁଏସନ୍ ଦେଖିକି। ପର୍ଟିକୁଲାରଲି ବର୍ଡ଼ର ଷ୍ଟେଟ୍ ଗୁଡ଼ାକରେ ପଞ୍ଜାବ, ରାଜସ୍ଥାନ ଏବଂ ଜାମ୍ମୁ କାଶ୍ମୀରରେ ବେଶୀ ମାତ୍ରାରେ ଯେଉଁ ବ୍ଲାକ୍ ଆଉଟ୍ କରାହେଉଛି। ତେଣୁ ସେ ଦୃଷ୍ଟିରୁ ସୁରକ୍ଷାକୁ ଆଖି ଆଗରେ ରଖିକି ଏସବୁ ନିଷ୍ପତ୍ତି ନିଆଯାଉଛି। କାରଣ ଦେଖନ୍ତୁ, ଆମର ଯିଏ ପ୍ରତିପକ୍ଷ ଅଛି ପାକିସ୍ତାନ, ସେ ଗୋଟେ ନ୍ୟୁକ୍ଲିୟର ହେଡ୍ ଷ୍ଟେଟ୍। ତେଣୁ ଯେହେତୁ ନ୍ୟୁକ୍ଲିୟର ଷ୍ଟେଟ୍ ଅଛି, ତେଣୁ କେଉଁ ମୋମେଣ୍ଟରେ ସେମାନେ କିଛି ବି ଆକ୍ସନ୍ ନେଇପାରନ୍ତି। ଆମର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ୍ ଅଛି ତାଙ୍କୁ ତ ସବୁବେଳେ ପ୍ରତିହତ କରୁଛି, ଏପର୍ଯ୍ୟନ୍ତ ଆମେ ଦେଖୁଛେ 100% ସକ୍ସେସ୍ ଅଛି। ବାଇଚାନ୍ସ ଯଦି କିଛି ଗୋଟେ ପେନେଟ୍ରେସନ୍ କରେ ମିଜାଇଲ୍, ତାହେଲେ ହୁଏତ କ୍ଷୟକ୍ଷତିର ସମ୍ଭାବନା ଅଛି। ତେଣୁ ତାକୁ ଆଖି ଆଗରେ ରଖିକି ପୁରା ପ୍ରିପାରେସନ୍ ହେଉଛି। ଏବଂ ଆଜି ସକାଳୁ ମଧ୍ୟ ପଞ୍ଜାବ, ଚଣ୍ଡିଗଡ଼ ଏବଂ ମୋହାଲିରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ କୁହାଯାଇଛି, କାରଣ ଯେହେତୁ ଅର୍ଲି ଇନଫର୍ମେସନ୍ ଭାରତୀୟ ସେନାକୁ ମିଳିଛି ଯେ ଚଣ୍ଡିଗଡ଼ ଉପରେ ଟାର୍ଗେଟ୍ କରିପାରେ ପାକିସ୍ତାନ, ତେଣୁ ଏଭଳି ଇନଷ୍ଟ୍ରକ୍ସନ୍ ମଧ୍ୟ ଲୋକଙ୍କୁ ଦିଆଯାଉଛି। ତେଣୁ ଯୁଦ୍ଧ ସ୍ଥିତି ଯେହେତୁ ଲାଗି ରହିଛି, ମାନେ ଯଦି ବା ସମସ୍ତେ ଘୋଷିତ ଯୁଦ୍ଧ ବୋଲି କହୁନାହାନ୍ତି, ଅଘୋଷିତ ଯୁଦ୍ଧ ଯେଭଳି ଯେହେତୁ ଲାଗି ରହିଛି ଆଉ ଏସ୍କାଲେସନ୍ ବି ଅଧିକ ହେଇଗଲାଣି ସୀମାରେ, 24/7 ବର୍ତ୍ତମାନ ରିଟେଲିଏସନ୍ ଚାଲିଛି, ଗୋଳାବାରୁଦ ବର୍ଡ଼ରରେ ବିନିମୟ ଚାଲିଛି। ତେଣୁ ଆକୁ ଆଖି ଆଗରେ ରଖି ଯାହା ଯାହା ଇଣ୍ଟରନାଲ ସିକ୍ୟୁରିଟି, ଆନ୍ତରିକ ସୁରକ୍ଷାର ଯାହା ଜରୁରୀ ଅଛି, ସେଥିପାଇଁ ସମସ୍ତେ ପଦକ୍ଷେପ ନେଉଛନ୍ତି। କେନ୍ଦ୍ର ସରକାରଙ୍କ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି, ରାଜ୍ୟ ସରକାରମାନଙ୍କୁ ସେଇ ଅନୁସାରେ ଅବଗତ କରାଯାଉଛି।
ବିଲକୁଲ ସୁକାନ୍ତ, ସବୁଠୁ ବଡ଼ କଥା ହେଉଛି ଇଏ କେବଳ ଜବାବୀ ହମଲା ଭାରତ ପକ୍ଷରୁ, କାରଣ ପାକିସ୍ତାନ ଯେଉଁଭଳି ଭାବରେ ସୀମାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରୁଛି, ଗୁଳିଗୋଳା ବର୍ଷା କରୁଛି, ଇଏ କେବଳ ଭାରତ ପକ୍ଷରୁ ଜବାବୀ ହମଲା।